କଳିଙ୍ଗ ସମାଚାର।
ଢେ଼ଙ୍କାନାଳ ଅବକାରୀ ବିଭାଗର ବଡ଼ ସଫଳତା। ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ଦିଅରପଶି ଗ୍ରାମର ଏକ ଜଙ୍ଗଲରୁ ମଦ ବୋଝେଇ 12 ଚକିଆ କଣ୍ଟେନର ଧରାପଡ଼ିଛି। କଣ୍ଟେନର ପଛପଟେ ୱାଟର ଫିଲ୍ଟର ଲୋଗୋ ଭିତରେ ବିଦେଶୀ ମଦର ପେଟି, ତାହା ଭିତରେ ଦାମୀ ଦାମୀ ବ୍ରାଣ୍ଡର 20 କୋଟିରୁ ଉର୍ଦ୍ଧ୍ୱ ବିଦେଶୀ ମଦ ରହିଛି। ଗୋଟିଏ ପେଟିର ମୂଲ୍ୟ ଆନୁମାନିକ 10,000ରୁ ଅଧିକ ହେବ। ଏହି ବିଦେଶୀ ମଦଗୁଡ଼ିକ ଅରୁଣାଚଳ ପ୍ରଦେଶରୁ ଆସୁଥିବା ଜଣାପଡ଼ିଛି।
ହଁ, ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମେ ଖବର ପାଇକି ଏଇ ଗାଡ଼ିକୁ ଗତକାଲି ରାତିରୁ ଆମେ ଟ୍ରାକିଂ, ମାନେ ସେ ଟ୍ରାକିଂ କରିକି ଆମେ ପୋଖରୀ ଯେଉଁ ହିନ୍ଦୋଳରୁ 5-7 କିଲୋମିଟର ଦୂରତାରେ ଧରିଛୁ।
କ'ଣ କେମିତି ଇନଫର୍ମେସନ୍ ଥିଲା ଆଉ କ'ଣ ସବୁ ବାହାରୁଛି?
ଇନଫର୍ମେସନ୍ ତ ଥିଲା କିଛି ଡୁପ୍ଲିକେଟ୍ ମଦ, ଡୁପ୍ଲିକେଟ୍ ଏକ୍ସାଇଜେବଲ୍ ଆର୍ଟିକିଲ୍ସ କିଛି ଯାଉଛି। ଧରିଲା ପରେ ଆମେ ଗାଡ଼ିକୁ ଦେଖିଲୁ ଯେ ସେଥିରେ ପଛପଟରେ ଲେଖାଯାଇଛି ୱାଟର ଫିଲ୍ଟର ନିଆ ହେଉଛି ବୋଲି, ୱାଟର ଫିଲ୍ଟରର ବଡ଼ ମେସିନ୍ ଗୋଟେ। ତାପରେ ଆମେ ଦେଖିଲୁ ସେଟା ପୁରା ଫୁଲ୍ କଭର ଜିଆଇ ସିଟ୍ ଦେଇକି କଭର କରାହେଇଯାଇଛି। ତାକୁ ଭାଙ୍ଗିକି ଏବେ ଦେଖୁଛୁ, ଜିନିଷ ବାହାର କରୁଛୁ ମଦ, ଯେଉଁଥିରେ କି ଅରୁଣାଚଳ ପ୍ରଦେଶର ମଦ ଅଛି।
କ'ଣ ପାସ୍ ରହିଥିଲା ଗାଡ଼ିର ଆଉ କ'ଣ?
ଗାଡ଼ିର କାଗଜପତ୍ର ଜବତ ହେଇଛି, ମାନେ ସେ ଯେଉଁ ୱାଟର ଫିଲ୍ଟର ଯେଉଁ ପଛପଟେ ଲେଖା ହେଇଛି ସେଇଟା ଟ୍ରାନ୍ସପୋର୍ଟ ହେଉଛି ଆସାମରୁ, ଫ୍ରମ୍ ଆସାମ ଟୁ ଭୁବନେଶ୍ୱର। ସେ କାଗଜ ଆମେ ପାଇଛୁ।
ସେଟା ଅରିଜିନାଲ ଡୁପ୍ଲିକେଟ୍?
ସେଟା ତଦନ୍ତ କରିକି ଜାଣିବୁ।
କେତେ ଜଣ ଖଣ୍ଡେ ବର୍ତ୍ତମାନ ଅଟକ ଅଛନ୍ତି?
3 ଜଣ ଅଛନ୍ତି।
କୋଉ ଅଞ୍ଚଳରେ ବୁଲେ ଜଣା ପଡୁଛି?
ଜଣେ ଆମର ଓଡ଼ିଶାର ଏଇ ଢେଙ୍କାନାଳର, ଆଉ 2 ଜଣ ବାହାରର ଅଛନ୍ତି, ନନ୍ ଓଡ଼ିଆ ଅଛନ୍ତି।
ଗାଡ଼ି ବିଷୟରେ କିଛି ପତା ନାହିଁ?
ନା, ସେଟା ତଦନ୍ତ କରିକି କହିବୁ ଆମେ।
ଏଇ ଯୋଉ ମଦ ଗୁଡ଼ିକ ବାହାରୁଛି ଗୋଟେ କ'ଣ କାହିଁ ମାନେ ଡୁପ୍ଲିକେଟ୍ ଥିଲା ନା ନନ୍ ଏକ୍ସାଇଜ?
ନା, ଏଟା ନନ୍ ଡ୍ୟୁଟି ପଡ଼େ, ଯୋଉଟା କି ଏକ୍ସାଇଜ ଡ୍ୟୁଟି ତାଙ୍କୁ ଲାଗୁନି। ଏଟା ଅରୁଣାଚଳ ପ୍ରଦେଶର ମଦ ବୋଲି ଯାହା ଲେଖାଯାଇଛି, ସେଟା ତଦନ୍ତ କରିକି ଆମେ ବି ତାକୁ କେମିକାଲ ଟେଷ୍ଟ ପାଇଁ ପଠେଇବୁ। ତାର ମାନେ ଇଥାଇଲ ଆଲକୋହଲ କି ମିଥାଇଲ ଆଲକୋହଲ ଅଛି, ଆମେ ତଦନ୍ତ କରିକି ଜାଣିପାରିବୁ ସେଟା।
କେତେ ଟଙ୍କା ହେବ?
ସେଟା ତଦନ୍ତ କରିକି ଆମର ସରିନାହିଁ, ଏପର୍ଯ୍ୟନ୍ତ ଗଣତି ସରିନାହିଁ, ସରିଲା ପରେ ଜଣେଇବୁ।
ସେଥିରେ 3 ଜଣ ଲୋକ ଆସୁଥିଲେ। 3 ଜଣଙ୍କ ମଧ୍ୟରୁ 2 ଜଣ ଅଣଓଡ଼ିଆ ଓ ଗୋଟେ ଢେଙ୍କାନାଳ ଅଞ୍ଚଳର ସୂଚନା ମିଳିଥିବା ଜଣାପଡ଼ିଛି। ଏହି ପେଟିଗୁଡ଼ିକରେ ଅଧିକାଂଶ ବାକାଡି ବ୍ଲାକ୍ ଓ ନମ୍ବର 1 ହ୍ୱିସ୍କି ମଦ ରହିଛି। ମଦଗୁଡ଼ିକ କଣ୍ଟେନରରୁ କଢ଼ାଯାଇ ଅବକାରୀ ବିଭାଗ ଅଫିସରେ ରଖାଯାଇଛି। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।